ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ତ ଭଲ ଅଛୁଁ। Welcome କରୁଛେଁ ଆର୍ ଗୋଟେ ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଇଁ ଏବେ ବସ୍ରେ ପଲେଇ ଆସିନି ଆମର୍ ଘରକେ। ତ ଆମର୍ ଘର ଟିକେ ଆଗେ ଜଷ୍ଟ ଅଛେ, ତ ପହଞ୍ଚି ଯିମି ଆମ ଘରକେ। ତ ଆମ ଘରକେ ପହଞ୍ଚିଲା ପରେ କେନ୍ତା କାଣା କର୍ମି, ଆପଣମାନେ ସବୁ କିଛି ଦେଖିପାରବେ। ମୋ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍କେ ଯେନ୍ମାନେ ପହିଲା ହିଁ ଦେଖୁଛନ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ତ ଫ୍ରେଣ୍ଡସ୍, ସେଟା କିନି ଦେଖ, ମୋର୍ ବାଇକ୍କେ ମୁଇଁ ସାଙ୍ଗେ ଆନିକରି ଆଉଛେଁ। ଯାଇଥିନି ମୋର୍ ମାମୁଁ ଘରକେ। ତ ମୋର୍ ମାମୁଁ ଘରନୁ ଏଇଟା ମୋର୍ ବାଇକ୍କେ ସାଙ୍ଗେ ଧରିକରି ଆଇଛେଁ, କାରଣ କିନି ଆମେ ଯିବାର ଅଛେ ହସ୍ପିଟାଲ ମୋର୍ ବାପାକେ ନେଇକରି। ତ ସେଥିର୍ଲାଗି ମୋର୍ ବାଇ ଟିକେ ଘରେ ଯୁଗାଯୁଗି କରବା ମୋର୍ ବୁହେନ୍ ମାନଙ୍କୁ। ତ ସେଥିର୍ଲାଗି ଏଇଟା ମୁଇଁ ସାଙ୍ଗେ ଧରିକରି ଆଇଛେଁ। ମୋର୍ ମାମୁଁ ଘରକେ ଯାଇଥିନି। ତ ଆମର୍ ଘରକେ ପହଞ୍ଚି ଗଲୁ ନା। ଏଇଟା ମେକା ଚାଷ କରିଛନ୍, ଦେଖିପାରୁଥିବେ ମେକା କେତେ ସୁନ୍ଦର ଭାବେ ପୁରା ଛୋର ଆସିଗଲାନ ମେକା ଫଲବା ପୁରା କେତେ ସୁନ୍ଦର ଲାଗୁଛେ ନା।
କେତେ ଦୂର ଚାଲ।
ଦେଖ, ଏଇଟା ହଉଛି ମୋର୍ ମାର ମା, ମୁଇଁ ଆପଣମାନଙ୍କୁ କହିଛେଁ ଭିଡ଼ିଓରେ। ଫ୍ରେଣ୍ଡସ୍, ଦେଖୁନ୍, ପହଞ୍ଚି ଗନୁ ଆମେ ଆମର୍ ଘରକେ। ବସ୍ରେ ପୁରା ପଲେଇ ଆସ୍ନୁ ମୋର୍ ବାଇ ସାଙ୍ଗେ। ତ ଇଆଡ଼େ ମୋର୍ ବାପା ଆଇଛେ ବାଟ୍କେ ଆମକୁ ଦେଖି। ଦେଖ, ଚାଲି ନି ପାରବାର୍ ହେଲେ ବି ବାଟ୍କେ ଦେଖି ଆଇଛେ। ଘରକେ ପହଞ୍ଚିଲା ପରେ ମୁଇଁ କିଛି ବି ଭିଡ଼ିଓ ନାଇଁ କରିଥିନି। ତ ଏଇଟା ରାତି ଟାଇମ୍। ତ ରାତି ଟାଇମ୍ ଇଆଡ଼େ କିନି ମୋର୍ ବାଇ ଆରୁ ମୁଇଁ ଏଇଟା ବସିକରି ଭାତ ଖାଉଥିନୁ। ତ ଦାଏଲ୍ ଟିକେ ରନ୍ଧା ହେଇଥିଲା, ଅଣ୍ଡା ଟିକେ ଭଜା ହେଇଥିଲା ଆଉ ନୁନ୍ ମିର୍ଚା ଚଟକି କରିକିନି ମୁଇଁ କାକେର୍ ଟିକେ କାଟିକରି ଖାଉଥିନି। ତ ତାର୍ ଆରକ ଦିନ ସକାଲେ ଏଇଟା ବାସି ଭାତ ଆଉ କଙ୍କଡ଼ୋ ଭଜା, ସୁନସୁନିଆ ଶାଗ୍ କଡି କରି ମିଶେଇକରି ରନ୍ଧା ହେଇଥିଲା ଆଉ ଜହ୍ନି ଭଜା ହେଇଥିଲା। ତ ମୁଇଁ ଖାଇ ଖୁଆ କରି ଯିବାର ଅଛି ମାର୍କେଟ। ତ ଖାଇ ଖୁଆ କରି ଏଇଟା ବାହାରି ଆଇନି ମାର୍କେଟ, କାରଣ କିନି ମୋର୍ ବାପାକେ ନେବାର ଅଛି ହସ୍ପିଟାଲ। ତ ସେଥିର୍ଲାଗି ମୋର୍ ଭାଇ ବହେନ୍ ଆଉ ମୋର୍ ବାଇ କରି ଘରେ ରହିବେ। ତ ସେମାନଙ୍କର୍ ଲାଗି କିନି ପରିବା ଟିକେ ସେମାନଙ୍କର୍ ଲାଗି ନେଇଦେଲେ ତ ଆମେ କେତେ ଦିନ ହସ୍ପିଟାଲରେ ରହିମୁ ଯେ କିଏ ଜାଣିଛେ କହ କିନି। ତ ନେଇ ଦେଇଥିବେ ବେଲେ ଅଚିନ୍ତା ସେମାନେ ଖାଇବେ ପିଇବେ ଆଉ ଘରେ ଥିବେ। ତ ସେଥିର୍ଲାଗି ତ ମୁଇଁ ମୁଗ୍ ଅଢ଼େଇ କିଣିଦେନି ଆଉ ପାତଲଘଣ୍ଟା ଅଧା କିଲୋ କିଣିଦେନି। ପାତଲଘଣ୍ଟା କିନି ଗଲା ବୁଧବାର ଦିନେ କିନି 1 କିଲୋ ନେଇଛୁଁ, ତ ସେଥିର୍ଲାଗି ଅଛେ। ତ ଆଜି ହଉଛେ ଶନିବାର, ସେଟା ଫେର୍ ଅଧା କିଲୋ ଯାକ ଅଛେ ତେଲ୍, ସେଥିର୍ଲାଗି ମୁଇଁ ଅଧା କିଲୋ ଏକା କିଣିଦେନି ଟମାଟୋ। ଆର୍ ଇଆଡ଼େ କିନି ବିହନ ଘିନବାର୍ ଥିଲା ବୋଲେ ତ ଝୁନଗା ବିହନ, ତ ସେଥିର୍ଲାଗି ଏଇଟା ମୁଇଁ ପଲେଇ ଯାଇଥିନି ବିହନ ପାଚଲ୍ ଯେନ୍ ବସେଇଥିଲା ସେଠାନ୍କେ। ଆଉ ମୁଇଁ ନେଇକିନି ଡବା ବାଲା ଝୁନଗା ନେମି ଜଗାବାର୍ ଲାଗି। ଆଉ ସମ୍ବଲପୁରୀ ଶାଢ଼ୀ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା ମାନେ ଥିଲା। ଆଉ ଜଣେ ତ 4-4 ହଜାର ଦେଇକରି, 8,000 ଦେଇକରି ଦୁଇ ଖଣ୍ଡ ନେଲା। ଏଇ ଦୁଇ ଖଣ୍ଡ ସମ୍ବଲପୁରୀ ଦେଖ, କେତେ ସୁନ୍ଦର ଲାଗୁଛେ ନା, ଭଲ ଲାଗୁଥିଲା। ଯାହାକେ ବି ଦେଖିଲେ ଟୁକେଲ୍ ମାନଙ୍କୁ, ମାଇଝି ମାନଙ୍କୁ ଲୋଭ ଲାଗ୍ସି ସମ୍ବଲପୁରୀ ଶାଢ଼ୀ, ମତେ ବି ଲାଗ୍ସି। କାହା କାହାକେ ହେନ୍ତା ଲାଗ୍ସି କହେବ। ତ ମୁଇଁ ଆଲୁ ଆରୁ ପାତଲଘଣ୍ଟା, ମୁଗ୍ କିଣିଦେନି ଆଉ କଞ୍ଚା ପନିପରିବା ଟିକେ କିଣିନି ଫେରି। ଆଉ ପଲେଇ ଯିମି ମୁଇଁ ସବୁ ତୁନ୍ ଶାଗ୍ ଘିନି ସାରିଲା ପରେ ଘରକେ। ଇଆଡ଼େ ଆଲୁ 1 କିଲୋ କିନି ବେଟି ପକାନି, ଆଲୁ 1 କିଲୋ ବି ଆନ୍ମି ବୋଲିକରି। ତ ଆମର୍ ଶନିବାର ବଜାର ଏନ୍ତା କିଛି ଅଛି, ଆପଣମାନେ ଦେଖିପାରୁଥିବେ। ମୁଇଁ ସବୁ କିଛି ଆପଣମାନଙ୍କୁ ନେଇ ଦେଖେଇ ବୋଲ ତ ଆମର୍ ଶନିବାର ବଜାରରେ ସବୁ କିଛି ଆପଣମାନେ ପାଇଯିବେ, ସବୁ ସାମାନ ପାଇଯିବେ, A ରୁ ଜେଡ଼୍ ସବୁ କିଛି ମିଲ୍ସି। ତ ମୋର୍ ବାପାର୍ ଲାଗି କିନି ତୈଲ୍ ଗୁଟେ ନେଇଦେବାର୍ ଅଛେ, ଗୁଡ଼େ ପିସି ହେସନ୍ କିନି କହ। ତ ତୈଲ୍ ଟିକେ ପିସି ହେଲେ ଭଲ୍ ଲାଗ୍ସି ବୋଲସନ୍, ତ ସେଥିର୍ ଲାଗି କିନି ତୈଲ୍ ଘିନବାର୍ ଅଛେ। ତ ଏଇଟା ମୁଇଁ କିନି ତୈଲ୍ ନେଇ ଗୁଟେ ଘିନି ଦେବାର୍ ଲାଗି ମୋର୍ ବାପାକେ ପଲେଇ ଆସ୍ନି। ତ ଆଜି ଛୋଟିଆ ବ୍ଲଗ୍ ଏତ୍କି ହିଁ ଥିଲା। ଫେର୍ ଦେଖାମା ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye, take care.